ଆଜି ନିଆଳି ମାଧବଙ୍କ ପୀଠ ତଥା ଅରୁନ୍ଧତୀପୁରରୁ ଶ୍ରୀକ୍ଷେତ୍ର ଅଭିମୁଖେ ବାହାରିବ ପୋଢ଼ୁଆଁ ଯାତ୍ରା। ଏହା ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ମାମୁଁ ଘର। ମାର୍ଗଶିର ମାସ ଅଷ୍ଟମୀ ତିଥିରେ ଏହି ପୀଠରେ ପୋଢ଼ୁଆଁ ଅଷ୍ଟମୀ ପାଳିତ ହୋଇଥାଏ। ତେଣୁ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପୋଢ଼ୁଆଁ ପାଇଁ ଆଜି ଅଷ୍ଟମୀ ଭାର ନିଆଳି ମାଧବ ପୀଠରୁ ପୁରୀ ଶ୍ରୀକ୍ଷେତ୍ର ଯିବ। ଏହି ପରମ୍ପରା ବହୁଦିନ ହେଲା ବନ୍ଦ ଥିଲା। ପ୍ରଥମେ ନିଆଳି ମାଧବଙ୍କୁ ସ୍ନାନ ମାର୍ଜନା ପରେ ରାଜା ରାଜେଶ୍ୱର ବେଶରେ ସଜ୍ଜିତ କରାଯାଇ ମନ୍ଦିରରୁ ବେପାର ଶୋଭାଯାତ୍ରା ଆରମ୍ଭ ହେବ। ସଂକୀର୍ତ୍ତନ ମଣ୍ଡଳୀ ସହ ବହୁ ଶ୍ରଦ୍ଧାଳୁ ଏକ ଶୋଭାଯାତ୍ରା ମାଧବଙ୍କ ପୀଠରୁ ପୋଢ଼ୁଆଁ ଭାର ନେଇ ଚନ୍ଦ୍ରମୌଳି, ଚାରିଛକ, ବାଲିଖାଇ ଦେଇ ପରେ ଶ୍ରୀ ଗୁଣ୍ଡିଚା ମନ୍ଦିରରେ ପହଞ୍ଚିବେ। ସେଠାରୁ ପୁଣି ଶୋଭାଯାତ୍ରା ଯାଇ ସିଂହଦ୍ୱାର ନିକଟରେ ପହଞ୍ଚିବ। ଶ୍ରୀମନ୍ଦିର ସିଂହଦ୍ୱାରରେ ସେବକଙ୍କ ଦ୍ୱାରା ପୋଢ଼ୁଆଁ ବସ୍ତ୍ର ଓ ସାମଗ୍ରୀ ଗ୍ରହଣ କରାଯିବ। ଏ ପୋଢ଼ୁଆଁ ଯାତ୍ରା କେତେବେଳେ ବାହାରିବ, ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ସିଧାସଳଖ ଯୋଡ଼ି ହୋଇଯାଇଛନ୍ତି ଆମ ପ୍ରତିନିଧି ଅମିୟ ରଞ୍ଜନ ରହିଛନ୍ତି। ଅମିୟ, କେତେବେଳେ ଏହି ପୋଢ଼ୁଆଁ ଯାତ୍ରା ଆରମ୍ଭ ହେବ?
ନିଶ୍ଚିତ ପ୍ରିୟଙ୍କା, ଦେଖନ୍ତୁ, ମହାପ୍ରଭୁ ପରୁହା ହେବେ ନିଶ୍ଚିତ। ଯେଉଁ କଥା ଆପଣ କହୁଥିଲେ ଯେ ନିଆଳି ଯେଉଁ ମାଧବରୁ ଆଉ କିଛି ସମୟ ପରେ ମହାପ୍ରଭୁଙ୍କ ଯେଉଁ ଅଷ୍ଟମୀ ଭାର ବାହାରିବ, ଯେଉଁ ଦୀର୍ଘ ଦିନର ପରମ୍ପରା ବନ୍ଦ ଥିଲା, ଆଜି ତା ଉପରେ ପୁଣି ଆଉଥରେ ଆରମ୍ଭ ହେଉଛି, ଅର୍ଥାତ୍ ଇତିହାସ ପୁଣି ଥରେ ଆଉଥରେ ତା ପୃଷ୍ଠା ଓଲଟେଇଛି। ତ ସିଧାସଳଖ ଆମେ ଆଲୋଚନା କରି କିଛି ବୁଦ୍ଧିଜୀବୀ ଆମ ସାଙ୍ଗରେ ଅଛନ୍ତି, କ'ଣ ବର୍ତ୍ତମାନ ସୁଦ୍ଧା କାର୍ଯ୍ୟକ୍ରମ ଆରମ୍ଭ ହୋଇସାରିଛି ଏବଂ କେମିତି କ'ଣ କାର୍ଯ୍ୟକ୍ରମର ସୂଚୀ ରହିଛି, ସିଧାସଳଖ ଆଲୋଚନା କରିବା। ଆଜ୍ଞା, କେତେବେଳୁ ମହାପ୍ରଭୁଙ୍କ କାର୍ଯ୍ୟ ଯେଉଁ ଆଜି ଅଷ୍ଟମୀ ଭାର ଯିବ, ବର୍ତ୍ତମାନ ସୁଦ୍ଧା କ'ଣ ସବୁ ନୀତିକାନ୍ତି ସରିଲାଣି ବର୍ତ୍ତମାନ ସୁଦ୍ଧା?
ବର୍ତ୍ତମାନ ସୁଦ୍ଧା 4ଟା ବେଳଠାରୁ ଆମ ଶ୍ରୀଜୀଉଙ୍କର ଦ୍ୱାରଫିଟା ହେଲା। ଦ୍ୱାରଫିଟା ପରେ ମଙ୍ଗଳା ଆଳତୀ ହେଲା। ମଙ୍ଗଳା ଆଳତୀ ପରେ ଠାକୁରଙ୍କୁ ବେଶ କରାଗଲା। ବେଶ କରି ଚନ୍ଦନ ମାଳ ଇତ୍ୟାଦିରେ ସୁସଜ୍ଜିତ କରାଗଲା। ତାପରେ ଠାକୁରଙ୍କର ଦ୍ୱାରପାଳ ପୂଜା ହୋଇ ଶ୍ରୀମାଧବଙ୍କର ଆଉ ଗୋପାଳ ବଲ୍ଲଭ, ଯାହା କୁହନ୍ତି ବାଳଭୋଗ, ଯେଉଁଥିରେ କି ଦହି ଖଇ ଇତ୍ୟାଦି ଭୋଗ କରାଯାଏ।
ବଡ଼ କଥା ରହୁଛି, ମାମୁଁ ଘରୁ ବର୍ତ୍ତମାନ ମହାପ୍ରଭୁଙ୍କ ପାଇଁ ଭାର ଯିବ, ଆପଣମାନେ ତ ବେଶ ଉତ୍ସାହିତ ଅଛନ୍ତି। କାର୍ଯ୍ୟକ୍ରମ କେତେବେଳକୁ ଆରମ୍ଭ ହେବ, ଭାର କେତେବେଳୁ ଏଠୁ ବାହାରିବ?
ଆଜ୍ଞା, କାର୍ଯ୍ୟକ୍ରମ ଏଠାରେ ଜଗନ୍ନାଥଙ୍କୁ ପଢ଼ୁଆଁ କରିବା ଯିବା ପାଇଁ ମାଧବଙ୍କ ପୀଠରୁ ଆଜି 19 ତାରିଖ ସକାଳ 7ଟା ବେଳେ ଆମର କାର୍ଯ୍ୟକ୍ରମ ସ୍ଥିର କରାଯାଇଛି। ଆପଣମାନେ ଦେଖୁଥିବେ ଭାର କେମିତି ମନ୍ଦିର ଭିତରକୁ ଗଲା ଏବଂ ସେ ଆସିଲେ। ଆମେ ସାଙ୍ଗେ ସାଙ୍ଗେ ମହାନ ଉତ୍ସାହରେ ବହୁ ଜନତାଙ୍କୁ ନେଇ, ବହୁତ ଜଗନ୍ନାଥ ସଂସ୍କୃତି ପ୍ରେମୀ, ମାଧବ ସଂସ୍କୃତି ପ୍ରେମୀଙ୍କୁ ନେଇ ଏହି ଯାତ୍ରା ଆରମ୍ଭ କରାଯିବ।
ପ୍ରିୟଙ୍କା, ଯେମିତି ସିଧାସଳଖ ଆପଣ ଶୁଣୁଥିଲେ, କେବଳ ବୁଦ୍ଧିଜୀବୀ ନୁହେଁ, ଆଖପାଖ ଅଞ୍ଚଳର ଅନେକ ଯେଉଁ ଶ୍ରଦ୍ଧାଳୁ ରହିଛନ୍ତି ତାଙ୍କ ସମାଗମ ହୋଇଛି। ଆପଣ କ୍ୟାମେରା ପର୍ସନ ଲାଲୁକୁ କହୁଛି, ଆପଣ ସେ ଚିତ୍ର ଦେଖିବେ। ବର୍ତ୍ତମାନ ଏ ଯେଉଁ ମାଧବ ପୀଠ ଦେଖୁଛନ୍ତି, ବର୍ତ୍ତମାନ ଗୋଟେ ଲୋକାରଣ୍ୟ ହେଇଛି, କାରଣ ଯେହେତୁ ମହାପ୍ରଭୁଙ୍କ କଥା ସାମ୍ନାକୁ ଆସିଛି ଏବଂ ସେ ଦୀର୍ଘ ଦିନ ଯେଉଁ ପରମ୍ପରା ବନ୍ଦ ହେଇଥିଲା, ବର୍ତ୍ତମାନ ଆଉଥରେ ପୁଣି ଆରମ୍ଭ ହେବାକୁ ଯାଉଛି। ଅର୍ଥାତ୍ ଯେଉଁ ରହିଥିଲା ମାର୍ଗଶିର ମାସର ଅଷ୍ଟମୀ ତିଥି ଯେଉଁ ପରୁହାର ପ୍ରଥା ରହିଛି, ବର୍ତ୍ତମାନ ଏଇ ପୀଠରେ ସେଟା ବେଶ ଧୁମଧାମରେ ପାଳନ କରାଯାଉଛି। ଆଉ କେତେ ବୁଦ୍ଧିଜୀବୀ ଅଛନ୍ତି, ଆମେ ସିଧାସଳଖ ପ୍ରତିକ୍ରିୟା ନେବା। ଆଜ୍ଞା, ଯେଉଁ ପୁରାଣର ଆକୁ ଅରୁନ୍ଧତୀପୁର କୁହାଯାଏ, ବର୍ତ୍ତମାନ ନିଆଳି, ଏ ଦୀର୍ଘ ଦିନ ପରମ୍ପରା ବନ୍ଦ ହେଇଥିଲା, ଆଜି ପୁଣି ଆଉଥରେ ଆରମ୍ଭ ହେଉଛି, କେମିତି ଦେଖୁଛନ୍ତି ଆପଣ?
ଆଜି ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କ ପାଇଁ ପ୍ରଥମାଷ୍ଟମୀ ଭାର ବହୁତ ଦିନ ପରେ ଯାଉଛି। ଲୋକମାନଙ୍କର ବହୁତ ଉଦ୍ଦୀପନା, ବହୁତ ଉତ୍ସାହ, ବହୁତ ଲୋକ ସମାଗମରେ ଏ ଭାର ପୁରୀକୁ ଯାଉଛି ଠାକୁରଙ୍କ ପାଖକୁ।
ଗୋଟେ କଥା କୁହାଯାଏ ଯେ ଆଜ୍ଞା, ମାଧବକୁ ଦର୍ଶନ କଲେ ଅନେକ ପୁଣ୍ୟ ମିଳିଥାଏ, ଅନେକ ପାପର କ୍ଷୟ ମିଳିଥାଏ, ଅନେକ ପୁଣ୍ୟ ମିଳିଥାଏ। ତ ପାଖ ଆଖ ଗାଁର ପାଖାପାଖି 5000 ଉର୍ଦ୍ଧ୍ୱ ଲୋକ ସମାଗମ ହେଉଛି, ଆଉ କ'ଣ ସବୁ ରହିଛି କାର୍ଯ୍ୟକ୍ରମ?
ନାଇଁ, ଆମର ଗୋଟେ କଥା ହେଉଛି, ଏଇଟା ଯେହେତୁ ଏଠି ବି କୋଶ୍ଚିନ୍ ଆସିପାରେ, ଏଇଟା ମାମୁଁ ଘର କେମିତି ହେଲା? ଏଇଟା ଜଗନ୍ନାଥଙ୍କର ବିନା ଅନୁମତିରେ, ଆମେ ଯେତିକି ଜାଣିଛୁ ସେ ହେଲେ ବିଶ୍ୱ ଠାକୁର, ତାଙ୍କ ବିନା ଅନୁମତିରେ ପତ୍ରଟେ ହଲେ ନାହିଁ। ଯେହେତୁ ତାଙ୍କ ପାଇଁ ଗୋଟେ ପ୍ରଥମାଷ୍ଟମୀ, ଜଗନ୍ନାଥ ସଂସ୍କୃତି ଏଭଳି, ଆମେ ମଣିଷ ଯେମିତି ବସ ଉଠ, ଆମ ଠାକୁର ମଧ୍ୟ ଆମ ଭଳି। ତେଣୁ ସିଏ ମଧ୍ୟ ପଢ଼ୁଆଷ୍ଟମୀ ତାଙ୍କର ଯେହେତୁ କିଛି ଦିନ ବନ୍ଦ ହୋଇଥିଲା, ସେଟା ତାଙ୍କରି ଆଶୀର୍ବାଦରୁ ସେ ନିଜେ ଚାହିଁଲେ, ଯେଉଁଥିପାଇଁ ପୁଣି ତାଙ୍କ ପାଇଁ ପ୍ରଥମାଷ୍ଟମୀ ଭାର ଗଲା। ସେ କାଲି ଆମ ଭଳିଆ ବି ପଢ଼ୁଆ ହେବେ। ତେଣୁ ଏଠି ଯେଉଁ ମାଆଙ୍କର ଯେଉଁ ପ୍ରାଚୀ ନଦୀ କୂଳରେ ତାଙ୍କର ମାମୁଁ ଘର, ଯେଉଁ ପୁରାଣ କଥା ଅଛି, ସେ ପ୍ରାଚୀ ନଦୀ କୂଳରେ ମା ମଙ୍ଗଳା ମଧ୍ୟ ଅଛନ୍ତି। ସେ ମା ମଙ୍ଗଳାଙ୍କର ବିନା ଆଜ୍ଞାରେ ତାଙ୍କ ଦାରୁ ମଧ୍ୟ ଚିହ୍ନଟ ହୋଇପାରେ ନାହିଁ। ତେଣୁ ଆଜି ଯେଉଁ 5000 ଲୋକଙ୍କର ସମାଗମ ହୋଇଛି, ତେଣୁ ବିନା ଜଗନ୍ନାଥଙ୍କର ଆଶୀର୍ବାଦରେ ଏଇଟା ହେଇପାରିବ ନାହିଁ।
ନିଶ୍ଚିତ ଭାବରେ ତାଙ୍କ ବିନା ତ କିଛି ପତ୍ର ମଧ୍ୟ ହଲେନି। ଭାଇ, କେମିତି ଦେଖୁଛନ୍ତି, ଏତେ ଲୋକଙ୍କ ସମାଗମ ହେଇଛି, ଆଉ କିଛି ସମୟ ପରେ ଭାର ବାହାରିବ, ଆଉ କେମିତି?
ବହୁତ ଭଲ ଏ ଉଦ୍ୟମଟା ଆଉ ଥରେ ରିଭାଇଭ୍ କରୁଛି। ଆମେ ଏତିକି କହିବୁ ଯେ ପ୍ରାଚୀ ମାହାତ୍ମ୍ୟ, ପ୍ରାଚୀ ପରମ୍ପରା, ପ୍ରାଚୀର ଯେଉଁ ରେଲେଭେନ୍ସ ଜଗନ୍ନାଥ କଲଚର ଓଡ଼ିଶା ହିଷ୍ଟ୍ରିରେ, ସେଇଟା ପ୍ରାୟ ଲୁପ୍ତ ହେଇଯାଇଛି। କିଛି ଦିନ ତଳେ ହିଁ ଆମେ ଗୋଟେ ଇଣ୍ଟାକ୍ଟ ତରଫରୁ ପ୍ରୋଜେକ୍ଟ କରିଥିଲୁ, ଯେଉଁଠି ଆମେ ଲିଷ୍ଟିଂ କରିଥିଲୁ ସାଉଠୁ। ଆମେ ଦେଖିଥିଲୁ ଯାହା ଅବସ୍ଥା, ଯାହା ଏଠି ପରମ୍ପରା ଥିଲା, ଯେମିତି ଏଇ ପର୍ଟିକୁଲାର ଯେଉଁ ଇନସିଡେଣ୍ଟ ଅଛି, ଆମେ ଯାହା ଇତିହାସ କହୁଛୁ, ଏଇଟା ନଅଙ୍କ ଦୁର୍ଭିକ୍ଷ ପରେ ଡିସକଣ୍ଟିନ୍ୟୁ ହେଇଯାଇଥିଲା। ସେତେବେଳେ ବହୁତ ଜିନିଷ ଏପଟ ସେପଟ ପରବର୍ତ୍ତୀ କଥା, କିନ୍ତୁ ଆଜି ଡେଟ୍ରେ ଏଇଟା ବହୁତ ଭଲ ଗୋଟେ ଏଫର୍ଟ।
ନିଶ୍ଚିତ, ସେ ତ ପରବର୍ତ୍ତୀ କଥା।
ଖାଲି ଏଇ ମନ୍ଦିର ନୁହେଁ, ଯେତିକି ମନ୍ଦିର, the connection between the Prachi Valley and Jagannath temple ବହୁତ ଇଣ୍ଟ୍ରିକେଟ୍।
ବହୁତ ଆଗରୁ ଯେତିକି ଦାରୁ ଥିଲା ଏଇ ଏରିଆରୁ ହିଁ ଯାଉଥିଲା। ଏବେ ଆମେ ସିନା ବହୁତ ଦୂର ଦୂରରୁ ନେଇ ଆସୁଛୁ ଫର୍ ମେନି ରିଜନ୍ସ। ଆମର କହିବା କଥା ଖାଲି ଏଇଟା ନୁହେଁ, ଏଇ ମନ୍ଦିର ନୁହେଁ, ଯେତିକି ମଠ ଆଜି ଡେଟ୍ରେ ପ୍ରାୟ ଅଧେ ମଠ ସବୁ ନଷ୍ଟ ହେଇଗଲାଣି। ପ୍ରତି 2-3 କିଲୋମିଟର ପ୍ରାଚୀ ନଈ କୂଳରେ ଗୋଟେ ମଠ ଥିଲା। ଆମେ ଏଫର୍ଟ କରିବୁ ପ୍ରାଚୀ ନଦୀକୁ ପୁଣି ପୂର୍ଣ୍ଣ ଉଦ୍ଧାର ହଉ, ତାର ଯେତିକି ସଂସ୍କୃତି ଥିଲା, ଯାହା ତାର ମଠ ମନ୍ଦିର ଘାଟ, ଆଉ ଥରେ ତାକୁ ରେଲେଭେନ୍ସକୁ ଅଣାଯାଉ। ସେଟା ଏଇଟା ଓଡ଼ିଶାର ଗୋଟେ ବହୁତ ବଡ଼ ଧରୋହର, ବୋଧେ ସବୁଠୁ ଇମ୍ପୋର୍ଟାଣ୍ଟ ରିଲିଜିୟସ୍ ସ୍ପଟ୍, ଯେଉଁଟାକୁ ଇଗ୍ନୋର କରିବା କଥା ନୁହେଁ।
ନିଶ୍ଚିତ ଭାବରେ ପ୍ରାଚୀ ପାଖରେ ତ ଅନେକ ସ୍ମୃତି ରହିଛି। ଆଉ ଟିକେ କିଛି ପ୍ରତିକ୍ରିୟା ନେବା। ଆଜ୍ଞା, ଆଜି ଅଷ୍ଟମୀ ଭାର ବାହାରିବ, ଜଗନ୍ନାଥକୁ ବାହାରିବ, ନିଶ୍ଚୟ ଆପଣ ବହୁତ ଉତ୍ସାହିତ। ଲୋକମାନେ ବି କେତେ ଜଣ, କେତେ ସକୀର୍ତ୍ତନ ମଣ୍ଡଳୀ ଆଜି ଏକାଠି ହେଇଛନ୍ତି?
ଆଜି ସାରା ନିଆଳି ମାଧବ ଅଞ୍ଚଳରେ ଭକ୍ତି ଓ ଆବେଗର ପରିବେଶ। ସମଗ୍ର ନିଆଳି ମାଧବ ଆଜି ଭକ୍ତି ଓ ଆବେଗର ନୈବେଦ୍ୟ ନେଇ, ଭକ୍ତିର ନୈବେଦ୍ୟ ଦେଇ ଶ୍ରୀମନ୍ଦିର ଯିବେ ପରୁହାଁ କରିବା ପାଇଁ ବଡ଼ ଠାକୁର ମା ସୁଭଦ୍ରା ଏବଂ ବଳଭଦ୍ରଙ୍କୁ। ଆଜି ସମଗ୍ର ନିଆଳି ମାଧବ ଅଞ୍ଚଳରେ ଭକ୍ତିର ଏକ ଉଦ୍ବେଳନ ସୃଷ୍ଟି ହେଇଛି। ନିଆଳି ହେଉଛି ଜଗନ୍ନାଥଙ୍କ ମାମୁଁ ଘର, ଏହା ହେଉଛି ସର୍ବଜନ ବିଦିତ। ଅତୀତରୁ ଯାଉଥିଲା ପରୁହାଁ ଭାର, ଏହା ମଧ୍ୟ ସର୍ବଜନ ବିଦିତ। କୌଣସି ପରିସ୍ଥିତିର ତାଡ଼ନାରେ ଏହା ବିଖଣ୍ଡିତ ହେଇଥିଲା। ଆଜି ସେଇ ପରମ୍ପରାକୁ ଯୋଡ଼ିବା ପାଇଁ ଭକ୍ତି ଏବଂ ଆବେଗର ପରିବେଶ ସମଗ୍ର ନିଆଳି ଅଞ୍ଚଳରେ। ତାଙ୍କର ଇଙ୍ଗିତରେ, ସେଇ ମହାପ୍ରଭୁଙ୍କ ଇଙ୍ଗିତରେ ଇତିହାସର ପୃଷ୍ଠା ପୁଣି ବଦଳି ଯାଇଛି। ନୂଆ ଗୋଟେ ଫର୍ଦ୍ଦ ଯୋଡ଼ି ହେଇଛି ମାଧବାନନ୍ଦ ଜୀଉଙ୍କ ସଂସ୍କୃତି ସହିତ ଏବଂ ଜଗନ୍ନାଥ ସଂସ୍କୃତି ସହିତ। ଆମେ ଆଜି ଗର୍ବରେ ଭଗବାନଙ୍କୁ ଭକ୍ତି ଏବଂ ଆବେଗରେ ଆମେ ଆଜି ଉଦ୍ବେଳିତ ହେଇଛୁ ସାରା ନିଆଳି। ଏବଂ
ଆଉ ଗୋଟେ କଥା କୁହାଯାଏ ଯେ କେବଳ ରଥଯାତ୍ରା ନୁହେଁ, ଅନେକ ସାମଞ୍ଜସ୍ୟ ମଧ୍ୟ ରହିଛି। ଯେତେବେଳେ ରଥଯାତ୍ରା ହୁଏ ସେତେବେଳେ ମୋ ନିମନ୍ତ୍ରଣ ଆସେ, ନିମନ୍ତ୍ରଣ ରକ୍ଷା କରି ମଧ୍ୟ ଏଠୁ ବିଗ୍ରହ ତାଙ୍କ ପ୍ରତିମା ଯାଇଥାଏ। କ'ଣ ରହିଛି?
ଜଗନ୍ନାଥ ସଂସ୍କୃତି ସହିତ ମାଧବାନନ୍ଦ ଜୀଉଙ୍କ ସଂସ୍କୃତିର ସାମଞ୍ଜସ୍ୟ ଅନେକ, ପ୍ରାୟ ଏକ କହିଲେ ଅତ୍ୟୁକ୍ତି ହେବ ନାହିଁ। ଯାହା ସେଠି ରୀତିନୀତି ଚାଲିଚଳନ ଶ୍ରୀ ଜଗନ୍ନାଥ ମନ୍ଦିରର, ସେଇ ରୀତିନୀତି ଚାଲିଚଳନ ହେଉଛି ଆମର ମାଧବାନନ୍ଦ ଜୀଉଙ୍କ ମନ୍ଦିରରେ। ତେଣୁ ସେ ସାମଞ୍ଜସ୍ୟ ଅନେକ। ଏବଂ ଏଇଠୁ ଯାଉଥିଲା, ପ୍ରଥମେ ଆସୁଥିଲା ନିମନ୍ତ୍ରଣ ରଥଯାତ୍ରା ସମୟରେ ଆମର ଏଇ ମାଧବାନନ୍ଦ ଜୀଉଙ୍କ ମନ୍ଦିରକୁ ନିମନ୍ତ୍ରଣ ଆସୁଥିଲା ଏବଂ ବିଖଣ୍ଡିତ ହେଇଛି ସେଇ ପରମ୍ପରା। ପୁଣି ସେଇ ପରମ୍ପରା ଯୋଡ଼ି ହେବ ବୋଲି ପ୍ରଭୁଙ୍କ ପାଖରେ ନିବେଦନ କରୁଛୁ। ଏଇ ଅଞ୍ଚଳର ପ୍ରତିଟି ଜନତା ପୁଣି ନିବେଦନ କରୁଛି ସେଇ ମହାପ୍ରଭୁଙ୍କ ପାଖରେ, ଆମର ସେଇ ପରମ୍ପରା ପୁଣି ଯୋଡ଼ି ହେଇଯାଉ।
ବଡ଼ କଥା କୁହାଯାଏ କି ମାଧବ ସାଙ୍ଗରେ ଗରୁଡ଼ଙ୍କୁ ମଧ୍ୟ ପୂଜା କରାଯାଏ। ଆଉ କ'ଣ ଗରୁଡ଼ଙ୍କୁ ପୂଜା କରାଯାଏ, କ'ଣ ବିଶେଷତ୍ୱ ରହିଛି?
ଏ ଯେଉଁ ଆମ ଆପଣ ଦେଖିବେ ଆମର ଯେଉଁ ଗରୁଡ଼ ମୂର୍ତ୍ତି ରହିଛି ସେ ସାରା ପୃଥିବୀରେ ବିରଳ। ଆପଣ ସମଗ୍ର ଭାରତବର୍ଷ ପୃଥିବୀରେ ଦେଖିବେ ଏମିତି ଗରୁଡ଼ ମୂର୍ତ୍ତି ପ୍ରାୟ ଆପଣମାନେ କୌଣସି ଜାଗାରେ ପାଇବେ ନାହିଁ। ଏଠି ବିଶେଷତ୍ୱ ହେଉଛି ଆପଣ ଯଦି ଏ ଗରୁଡ଼ଙ୍କ ପାଖରେ ପୂଜା କରିବେ ନା, ଆପଣଙ୍କ ଘରେ ସର୍ପ କେବେ ପ୍ରବେଶ କରିବ ନାହିଁ, ସର୍ପ ଆଘାତର ଭୟ ରହିବ ନାହିଁ। ତେଣୁ ଏ ହେଉଛି ଅଞ୍ଚଳର ବିଶେଷତ୍ୱ।
ନିଶ୍ଚିତ ଭାବରେ ଯେମିତି ପ୍ରିୟଙ୍କା ଆପଣ ସିଧାସଳଖ ଶୁଣୁଥିଲେ ଯେ ଏଇ ଅଞ୍ଚଳରେ ଅନେକ ପରମ୍ପରା ରହିଛି, ଖାସ କରି ଯେଉଁ ମାଧବ ପୀଠ ବର୍ତ୍ତମାନ ଲୋକାରଣ୍ୟ ହେଇଛି ଏବଂ ଯେଉଁ ଜଗନ୍ନାଥ ପ୍ରେମୀଙ୍କର ବର୍ତ୍ତମାନ ସମାଗମ ଧୀରେ ଧୀରେ ସମାଗମ ବଢୁଛି। କେବଳ ନିଆଳି ଅଞ୍ଚଳ ପାଖ ଆଖ ଅଞ୍ଚଳ ପାଖାପାଖି 5000 ଉର୍ଦ୍ଧ୍ୱ ଭକ୍ତଙ୍କ ସମାଗମ ହେଇଛି। ଆଉ କିଛି ସମୟ ପରେ ଯେଉଁ ରହିଛି ମହାପ୍ରଭୁଙ୍କ ପାଇଁ ଯେଉଁ ରହିଥିଲା ଭାର, ଆଉ କିଛି ସମୟ ପରେ ବାହାରିବ। ବର୍ତ୍ତମାନ ଉତ୍ସବ ମୁଖ ରହିଛି। ମୁଁ କ୍ୟାମେରା ପର୍ସନ ଟିକେ ଲକ୍ଷ୍ମୀ ନାରାୟଣଙ୍କୁ କହିବି ସେ ଦୃଶ୍ୟ ଟିକେ ଦେଖିବେ, ମନ୍ଦିର ପରିସର ଦୃଶ୍ୟ। ବର୍ତ୍ତମାନ ମନ୍ଦିର ପରିସରରେ ଭଜନ କୀର୍ତ୍ତନ ମଧ୍ୟ ଆରମ୍ଭ ହୋଇଛି। ପାଖାପାଖି ଯାହା ପାଖରେ ସୂଚନା ମିଳୁଛି 30ରୁ ଉର୍ଦ୍ଧ୍ୱ ରହିଛି ଭଜନ ମଣ୍ଡଳୀ ଏକାଠି ହୋଇଛନ୍ତି ଏବଂ ବିଭିନ୍ନ ଯେଉଁ ସଂସ୍କୃତି ପ୍ରେମୀ ରହିଛନ୍ତି ବା ଗବେଷକ ରହିଛନ୍ତି, ଯେଉଁ ବୁଦ୍ଧିଜୀବୀରେ ସମସ୍ତଙ୍କର ଏକାଠି ହୋଇଛନ୍ତି। କାରଣ ଯେଉଁ ଦୀର୍ଘ ଦିନର ପରମ୍ପରା ବନ୍ଦ ହୋଇଥିଲା, ଆଜି ଆଉଥରେ ପୁଣି ସେ ଇତିହାସ ତାର ପୃଷ୍ଠା ଉଲଟେଇଛି ଏବଂ ଆଉ କିଛି ସମୟ ପରେ ଏଇ ଭାର ଜଗନ୍ନାଥ ମନ୍ଦିର ବା ପୁରୀ ଅଭିମୁଖେ ବାହାରିବ ବୋଲି ସୂଚନା ମିଳିଛି।
ନିହାତି ଭାବେ ଆମେ ସମସ୍ତ ଅପେକ୍ଷା କରି ରହିଛନ୍ତି ଶ୍ରଦ୍ଧାଳୁମାନେ, ଆମେ ମଧ୍ୟ ସେ ଦୃଶ୍ୟ ମଧ୍ୟ ଦେଖିପାରୁଛୁ। ଆଉ କିଛି ସମୟ ପରେ ଏହି ପଢୁଆ ଯାତ୍ରା ମଧ୍ୟ ଆରମ୍ଭ ହୋଇଯିବ। ବହୁତ ବହୁତ ଧନ୍ୟବାଦ ଅମିୟ ଆପଣଙ୍କର ସମସ୍ତ ସୂଚନା ପାଇଁ।